75 ବର୍ଷ ପରେ ଶନି ଅମାବାସ୍ୟା ଦିନ ପଡ଼ୁଛି ସୂର୍ଯ୍ୟପରାଗ। ବିଛା ରାଶିରେ ପାଞ୍ଚ ଗ୍ରହର ସଂଯୋଗ, ହୋଇପାରେ ରାଜନୈତିକ ପରିବର୍ତ୍ତନ। ଡିସେମ୍ବର 4 ତାରିଖ ଶନିବାର ଦିନ ଗ୍ରହମାନଙ୍କର ଯେଉଁ ସ୍ଥିତି ସୃଷ୍ଟି ହେଉଛି, ତାହା 1946 ନଭେମ୍ବର 23ରେ ହୋଇଥିଲା। ଏବେ 75 ବର୍ଷ ପରେ ମାର୍ଗଶିର ମାସରେ ଶନି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ସହ ବିଛା ରାଶିରେ ସୂର୍ଯ୍ୟ, ଚନ୍ଦ୍ରମା, ମଙ୍ଗଳ, ବୁଧ ଓ କେତୁ ଗ୍ରହ ସହ ପଞ୍ଚଗ୍ରହ ଯୋଗ ଉତ୍ପନ୍ନ ହେଉଛି। ଗ୍ରହମାନଙ୍କର ସ୍ଥିତିର ପ୍ରଭାବ ଦେଶ ଦୁନିଆ ସହ ସବୁ ରାଶି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏଥର ସୂର୍ଯ୍ୟପରାଗ ଦେଶରେ ଦୃଶ୍ୟମାନ ହେବ ନାହିଁ, ସେଥିପାଇଁ ସୂତକ ମାନ୍ୟ ନୁହେଁ। ବିଦେଶରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, କିନ୍ତୁ ଭାରତରେ ଦୃଶ୍ୟମାନ ନୁହେଁ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଯେଉଁ ଗ୍ରହଣ ବା ପରାଗ ଦୃଶ୍ୟମାନ ନୁହେଁ, ତାହା ମାନ୍ୟ ନୁହେଁ, ତାର କୌଣସି ଧାର୍ମିକ ମହତ୍ତ୍ୱ ନାହିଁ। ସେଥିପାଇଁ ଶନି ଅମାବାସ୍ୟା ଦିନ ସ୍ନାନଦାନ ଓ ପୂଜାପାଠ କରାଯାଇପାରିବ। ଏହି ଦିନ ମନ୍ଦିର ମଧ୍ୟ ବନ୍ଦ ହେବ ନାହିଁ, ଫଳରେ ଦର୍ଶନ ଓ ପୂଜା ମଧ୍ୟ ହୋଇପାରିବ। ଏହି ସୂର୍ଯ୍ୟପରାଗ ଯୋଗୁଁ ମେଷ, ବୃଷ, କର୍କଟ, ତୁଳା, ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିଙ୍କୁ ସତର୍କ ରହିବାକୁ ପଡ଼ିବ। ଅନ୍ୟ ରାଶି ପାଇଁ ସାମାନ୍ୟ ରହିବ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ବିଶେଷ ଦିନରେ ଗ୍ରହମାନଙ୍କର ସଂଯୋଗ ହେଲେ ଦାନ, ପୁଣ୍ୟ ଅନୁଷ୍ଠାନ ଆଦି ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। 4 ତାରିଖରେ ଶନି ଅମାବାସ୍ୟା ଦିନ ବିଛା ରାଶିରେ ପାଞ୍ଚଟି ଗ୍ରହ ସଂଯୋଗ ହେଉଛନ୍ତି। ଏହି ସଂଯୋଗ ବେଳେ ମଙ୍ଗଳ ଓ ଶନି ନିଜ ନିଜ ରାଶିରେ ରହିବେ। ଏହି ଗ୍ରହମାନଙ୍କ ପ୍ରଭାବରେ ଦେଶରେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ ଏବଂ କୂଟନୀତି କ୍ଷେତ୍ରରେ ସଫଳତାର ସଂକେତ ରହିଛି। ପାଣିପାଗ ପରିବର୍ତ୍ତନ ହେବ, ଫଳରେ ଲୋକଙ୍କ ସମସ୍ୟା ବଢ଼ିପାରେ। ବିବାଦ, ଦୁର୍ଘଟଣା ଓ ଆନ୍ଦୋଳନ ବଢ଼ିପାରେ। ପ୍ରାକୃତିକ ବିପର୍ଯ୍ୟୟ ଆସିବା ପରେ ଦେଶରେ କିଛି ସ୍ଥାନରେ ଅଗ୍ନିକାଣ୍ଡ ଘଟିବାର ମଧ୍ୟ ସମ୍ଭାବନା ରହିଛି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ବହୁ ପରିମାଣରେ ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।